ସାର ପାଇଁ ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଏନେଇ ନ୍ୟୁଜ7ରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଆବଶ୍ୟକ ପରିମାଣର ସାର ମହଜୁଦ ଥିବା ବିଭାଗୀୟ ଅଧିକାରୀ କହୁଥିବା ବେଳେ ଚାଷୀ କିନ୍ତୁ ସାର ନ ପାଇ ନାହିଁ ନଥିବା ହଇରାଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଉମରକୋଟ ଏବଂ ଗଞ୍ଜାମ ଦିଗପହଣ୍ଡିରୁ। ସାର କଳାବଜାରୀ ରୋକିବାକୁ ଉମରକୋଟରେ ନିଜେ ନବରଙ୍ଗପୁର ଜିଲ୍ଲାପାଳ ଚଢ଼ାଉ କରିଥିବା ବେଳେ ଗଞ୍ଜାମ ଦିଗପହଣ୍ଡିରେ ନିଜେ ତହସିଲଦାର ଯାଇ ଚାଷୀଙ୍କୁ ସାର ବାଣ୍ଟିଛନ୍ତି। ଅଚାନକ ସାର ଗୋଦାମଗୁଡ଼ିକର ଷ୍ଟକ୍ ଯାଞ୍ଚ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଆଜି ଅଚାନକ ଉମରକୋଟ ଲ୍ୟାମ୍ପସ ଅଧିକାରୀଗୁଡ଼ାଠାରେ ଥିବା ଜିତ୍ ଫର୍ଟିଲାଇଜର, ଦାଢ଼ିଗୁଡ଼ାଠାରେ ଥିବା ସିଦ୍ଧି ବିନାୟକ ଟ୍ରେଡର୍ସରେ ଚଢ଼ାଉ କରିଥିଲେ। ଏ ଚଢ଼ାଉ ସମୟରେ ସାରର ଷ୍ଟକ୍ ଯାଞ୍ଚ କରିବା ସହ ସମସ୍ତ କାଗଜପତ୍ର ଏବଂ ରେଜିଷ୍ଟରକୁ ଯାଞ୍ଚ କରିଥିଲେ। ସେପଟେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ସମବାୟ ସମିତିରେ ପହଞ୍ଚି ଷ୍ଟକ୍ ଯାଞ୍ଚ କରିବା ସହ ଚାଷୀଙ୍କୁ ସାର ବାଣ୍ଟିଛନ୍ତି ତହସିଲଦାର। ଯଥେଷ୍ଟ ପରିମାଣର ସାର ଥିଲେ ବି ଜାଣିଶୁଣି କୃତ୍ରିମ ଅଭାବ ତିଆରି କରୁଥିବା ଚାଷୀ ଅଭିଯୋଗ ଆଣୁଥିଲେ। ଅଭିଯୋଗକୁ ଆଧାର କରି ନ୍ୟୁଜ7 ଖବର ପ୍ରସାରଣ ପରେ ତହସିଲଦାର ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରି ସାର ବଣ୍ଟନ କରିଛନ୍ତି।
ଖୋଲା ବିକ୍ରି ହେଉଛି, ତାର ଯେତିକି ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନ୍ କ୍ୟାରି ଆଉଟ୍ କରିବା ପାଇଁ ତାକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଡିସପ୍ଲେ କରିବେ କେତେ ଷ୍ଟକ୍ ଅଛି, କେତେ ରେଟ୍ରେ ବିକୁଛନ୍ତି, ତାକୁ ସେମାନେ ଠିକ୍ ଭାବରେ ପାଳନ କରିବେ ବୋଲି ଆମେ ଯେତେ ଅଛନ୍ତି ଆମର ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ସାରର କଳା ବେପାରୀ ନ ହେବା ପାଇଁ ସବୁ ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା କରାଯାଉଛି।
ତହସିଲଦାରକୁ ଧନ୍ୟବାଦ ଆଉ ନ୍ୟୁଜ7 ବାଲା ମଧ୍ୟ ଧନ୍ୟବାଦ ଆଜ୍ଞା। 3ଟା ରାତିରେ ଆସିଥିଲେ, ଏବେ ତହସିଲଦାର ଆସିଲା ବାଦେ, ପୋଲିସ ଷ୍ଟାଫ ତହସିଲଦାର ଆସିଲା ବାଦେ ଜଣ ପିଛା 2ଟା ଲେଖି ନିଷ୍ପତ୍ତି ହେଲା। ସେଇ ଅନୁଯାୟୀ ପିଡ଼ିଆ ଗୋଦାମ ଘର ଖାଲି କରିକିରି ଖୋଲା କରିକି ଦେଲେ।
ଆମର ଏଇଠି ଯେଉଁ ରଘୁନାଥ ମହାପ୍ରଭୁ ସେବା ସମବାୟ ସଂସ୍ଥାକୁ କାଲି 450 ବସ୍ତା ଆମର ୟୁରିଆ ଆସିଥିଲା, ଯେଉଁଠି ଆଜି ସକାଳୁ ବହୁତ ଏର୍ଲି ଇନ୍ the ମର୍ଣ୍ଣିଂରେ ଗୁଡ଼ାଏ ଲୋକ ଧାଡ଼ି ବାନ୍ଧିଥିଲେ। ତ ଯେତିକି ବସ୍ତା ଆସିଛି, ଆକ୍ଚୁଆଲି ଯେଉଁମାନେ କୃଷକ ନାହାନ୍ତି ବା ଏଇଠି ସମବାୟ ସଂସ୍ଥାର ଲୋନି ନାହାନ୍ତି, ସେମାନେ ବି ଆସିଯାଇଥିଲେ। ତ ଆମେ ଆସିକି ତାଙ୍କୁ ନିଷ୍ପତ୍ତି ନେଲୁ ଯେ ଯେଉଁମାନେ କେବଳ ଲୋନି ଅଛନ୍ତି ଏବଂ ସେମାନଙ୍କୁ 2 ବସ୍ତା ଲେଖେ ଦିଆଯିବ ଏବଂ ଯେଉଁମାନେ ନାହାନ୍ତି ଆମର ଯେଉଁ ଓପେନ୍ ମାର୍କେଟରେ ଯେଉଁ ଡିଲରମାନେ ଅଛନ୍ତି ତାଙ୍କଠୁ ଯାହା ସହି ଦର ଅଛି, ଯାହା ନିର୍ଦ୍ଧାରିତ ଦର 266 ଟଙ୍କାରେ ସେଠୁ ମିଳିପାରିବ।
ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, ଯାହା ସୂଚନା, ନବରଙ୍ଗପୁର ଜିଲ୍ଲାପାଳ ନିଜେ ଯାଇ ଅଚାନକ ଗସ୍ତ କରିଥିଲେ। ଉମରକୋଟର ଲ୍ୟାମ୍ପ ହେଉ ବା ଫର୍ଟିଲାଇଜର ଦୋକାନ ହେଉ, ଦାଢ଼ିଗୁଡ଼ାଠାରେ ଥିବା ସିଦ୍ଧିବିନାୟକ ଟ୍ରେଡର୍ସରେ ଚଢ଼ାଉ କରିଥିଲେ। ଗ୍ରାଉଣ୍ଡର ସ୍ଥିତି ଆକ୍ଚୁଆଲି ସେ କ'ଣ ପରଖିଥିଲେ?
ହଁ, ଦେଖନ୍ତୁ ମଧୁ, ଯେତେବେଳେ ନବରଙ୍ଗପୁର ଜିଲ୍ଲାପାଳ ଯୋଉ ଅଚାନକ ଗସ୍ତ କରିଥିଲେ ଏବଂ ଯୋଉ ରହିଛି ଉମରକୋଟର ଲ୍ୟାମ୍ପ ଏବଂ ଦାଡ଼ିଗୁଡ଼ାର ଯୋଉ ସିଦ୍ଧି ବିନାୟକ ଟ୍ରେଡର୍ସ ଏବଂ ଯୋଉ ଅଧିକାରୀ ଗୁଡ଼ାର ଯୋଉ ଜିତ୍ ଫର୍ଟିଲାଇଜର ଅଛି ସେଠାରେ ଅଚାନକ ଚଢ଼ାଉ କରିଥିଲେ ଏବଂ ସେଠିକାର ଯୋଉ ରହିଛି ଷ୍ଟକ୍ ତାର ଯାଞ୍ଚ କରିଥିଲେ ଏବଂ ବିଭିନ୍ନ ବିଲ୍ ଏବଂ ବିକ୍ରି କରୁଥିବା ଯାହା ଦେଖିଥିଲେ ଏବଂ ଯାଞ୍ଚ କରିଥିଲେ। ଯାହା ବର୍ତ୍ତମାନ ଯାହା କିଛି ଦିନ ତଳେ ଯୋଉ ଦେଖା ଦେଇଥିଲା ସାରର ଅଭାବ ଦେଖା ଦେଇଥିଲା ଉମରକୋଟ ଅଞ୍ଚଳରେ, ସାର ଅଭାବ ଯୋଗୁଁ ଅନେକ ଚାଷୀ ରାଜରାସ୍ତାରେ ଓହ୍ଲାଇଥିଲେ ଏବଂ ସେହି ସମୟରେ ଯାହା ଲୋକଙ୍କର ଅଭିଯୋଗ ଥିଲା ଯେ ଛତିଶଗଡ଼ରୁ କିଛି ସାର ଆଣି ଲୋକେ କଳାବଜାରୀ କରୁଛନ୍ତି ଏବଂ ଅଧିକ ଚଢା ଦରରେ ବିକ୍ରି କରୁଥିଲେ। ତେବେ ଏଇ ନେଇ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ହେଇଥିଲା। ଏଇ ଯୋଉ ସାର ଅଭାବ ନେଇ ନ୍ୟୁଜ7 ମଧ୍ୟ ବାରମ୍ବାର ପ୍ରସାରିତ କରିଥିଲା। ତାର ପ୍ରସାରିତ କଲା ପରେ ଜିଲ୍ଲାପାଳ ନିଜେ ଯୋଉ ରହିଛି ସାର ଗୋଦାମ ଏବଂ ଯୋଉ ଲ୍ୟାମ୍ପ ମାନଙ୍କରେ ଚଢାଉ କରିଥିଲେ ଏବଂ ଯାଞ୍ଚ କରିଥିଲେ। ତେବେ ଯାହା ବର୍ତ୍ତମାନ ଯାହା ଯୋଉ ରହିଛନ୍ତି କଲେକ୍ଟର କହିଛନ୍ତି, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଯୋଉ ସାର ପର୍ଯ୍ୟାପ୍ତ ପରିମାଣରେ ରହିଥିବା ବେଳେ ଚାଷୀ ଆଉ ହଇରାଣ ହରକତ ହେବେ ନାହିଁ ବୋଲି ଯାହା କୁହାଯାଇଛି। ଅନ୍ୟପଟେ ଯୋଉ କଳାବଜାରୀ ଲୋକଙ୍କ ଯୋଉ ଚାଷୀଙ୍କର ଯୋଉ କହିବାର ଅଛି, ଯୋଉ କଳାବଜାରୀ ଯୋଗୁଁ ଦିନକୁ ଦିନ ଯୋଉ ସାର ଅଭାବ ଦେଖାଯାଉଛି ତାକୁ କେମିତି ରଖାଯାଇ ପାରିବ ସେ ନେଇ ଦୃଷ୍ଟି ଦେବାକୁ ପ୍ରଶାସନକୁ ଚାଷୀ ଅନୁରୋଧ କରିଛନ୍ତି। ତ ବର୍ତ୍ତମାନ ଯାହା ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ ଯୋଉ ସାର ଆଭେଲେବୁଲ ରହିଯାଇଛି, ଯଥେଷ୍ଟ ପରିମାଣରେ ରହିଥିବା ବେଳେ ସାର ପାଇଁ ଆଉ ଆଗାମୀ ଦିନରେ ଚାଷୀ ହଇରାଣ ହେବେ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ମଧୁ।
ନିହାତି ଭାବରେ ଯେତେବେଳେ ଗ୍ରାଉଣ୍ଡର ସ୍ଥିତି ପରଖିଛନ୍ତି, କଳାବଜାରୀର ଗୋଟେ ପ୍ରକାର ଦୃଶ୍ୟ ବି ସେ ଦେଖିଛନ୍ତି, ପ୍ରତିଶ୍ରୁତି ତ ଦିଆଯାଇଛି, ଆଗକୁ କର୍ମଚାରୀମାନେ ଅଧିକାରୀମାନେ ପରବର୍ତ୍ତୀ ସମୟରେ କେତେ କାର୍ଯ୍ୟରେ ଲଗାଉଛନ୍ତି ତା ଉପରେ ମଧ୍ୟ ରହିବ ନଜର। ଖବର ଉପରେ ନଜର ରଖନ୍ତୁ କଳାକାହ୍ନୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ଉମରକୋଟରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।